ଆଉ ମୋ ହୃଦୟରୁ ଇଚ୍ଛା ଥିଲା ଯେ ମୁଁ ଜଣେ ୱିଡୋଙ୍କୁ ବାହା ହେବି, ଆଉ ଜଣେ ବିଧବା ସ୍ତ୍ରୀର ହାତ ଧରିବା ମୋର ଲକ୍ଷ୍ୟ ଥିଲା। ସେଇଥିପାଇଁ ମୁଁ ଆପଣଙ୍କୁ ବାହା ହେବାକୁ ଚାହୁଁଛି। ଆପଣ ଯଦି ହଁ କହିବେ ତ ଆପଣଙ୍କ ଘରକୁ ମୋ ଦିଦିକୁ ପଠେଇକି ମୁଁ କଥା ଆଗକୁ ବଢ଼େଇବି।
ମତେ ଦେଖିବାର 2 ଦିନ ହେଇନି, ତା ଭିତରେ ତମେ ତମ ଜୀବନସାଥୀ ବୋଲି ଭାବିଦେଲଣି। ହେଲେ ତମେ ମୋ ବିଷୟରେ କଣ ଜାଣିଛ? ଆପଣଙ୍କୁ ମୋ ଉପରେ ଦୟା ଆସିଗଲା, ସେଥିପାଇଁ ଏମିତି କହୁଛନ୍ତି। ଏ ପରିସ୍ଥିତିରେ ମୁଁ କାହାକୁ ବି ବାହା ହେଇପାରିବିନି।
ଆଚ୍ଛା, ଭାବି ଚିନ୍ତି ଉତ୍ତର ଦିଅନ୍ତୁ। ମୁଁ ଗୋଟେ ଭଲ କମ୍ପାନୀରେ କାମ କରୁଛି, ଆଉ ପ୍ରତି ମାସ 30,000 ଟଙ୍କା ଦରମା ପାଉଛି ମୁଁ। ଆଉ ତା ବାଦରେ ବି ବାହାରେ ଏପଟ ସେପଟ କାମ କରିକି ଭଲ ରୋଜଗାର କରିଦେଉଛି ମୁଁ। ବିଶ୍ୱାସ କରନ୍ତୁ, ମୋ ରୋଜଗାର ବହୁତ ବଢ଼ିଆ ଅଛି। ପାଖାପାଖି 40,000 ଟଙ୍କାରୁ ଅଧିକ କମେଇ ଦେଉଛି ମୁଁ। ଯଦି ଆପଣ ମୋତେ ବାହା ହେବେ ତ ସେ ପଇସାରେ ଆମେ 2 ଜଣ ଆରାମରେ ଜୀବନ ବିତେଇବା। ହୃଦୟର ରାଣୀ କରିକି ରଖିବେ ଆପଣଙ୍କୁ। ଭାବିଚିନ୍ତି ଗୋଟେ ଭଲ ନିଷ୍ପତ୍ତି ନିଅନ୍ତୁ ଆଉ କୁହନ୍ତୁ। ଆପଣଙ୍କ ଉତ୍ତରର ପ୍ରତୀକ୍ଷାରେ ରହିବି ମୁଁ। ଆସୁଛି ତାହେଲେ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଉତ୍ତର ପଜିଟିଭ୍ ହଉ କିମ୍ବା ନେଗେଟିଭ୍, ଖାଇବି ତ ମୁଁ କେବଳ ଆପଣଙ୍କ ମେସ୍ରେ, କାହିଁକିନା ମୋତେ ଆପଣଙ୍କ ରୋଷେଇ ବହୁତ ପସନ୍ଦ। ଏତେ ଦିନରୁ ଆପଣଙ୍କ ମେସ୍ରେ ଖାଇବା ଲୋକ ମୁଁ ଆପଣଙ୍କୁ ବାହା ହେଇକି ସାରା ଜୀବନ ଆପଣଙ୍କ ହାତ ରୋଷେଇ ଖାଇବା ପାଇଁ ଇଚ୍ଛା ରଖେ ମୁଁ।
ହୁଁ, ଠିକ୍ ଅଛି, ମତେ ଭାବିବା ପାଇଁ ସମୟ ଦିଅନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ହୁଁ। ହୁଁ। ଇଏ ଏମିତି କଣ ପାଇଁ କହୁଛି? ହଠାତ୍ ମତେ ଏମିତି ବାହା ହେବାକୁ କହୁଛି। ଗୋଟେ ପଟରେ ମୋ ମା ମୋର ବାହାଘର ପାଇଁ ମତେ ଟର୍ଚର କରୁଛି, ଆଉ ଏ ଲୋକ ମତେ ଜାଣିବାର 2 ଦିନ ହେଇନି, ମତେ ବାହା ହେଇଯ, ମୁଁ ତମକୁ ରାଣୀ କରି ରଖିବି ବୋଲି ସେ ମତେ କହିଲାଣି। ଇଏ କଣ ସତରେ ମତେ ପସନ୍ଦ କରୁଛି ନା ମୋର ଏକୁଟିଆପଣ ଦେଖିକି ମୋର ଫାଇଦା ଉଠେଇବାକୁ ଚେଷ୍ଟା କରୁଛି? ଛି ଛି, ସେ ସେମିତି ମଣିଷ ଲାଗୁନାହାନ୍ତି। ଯଦି ସେ ସେମିତି ହେଇଥାନ୍ତେ, ବାହାଘର କଥା ଥୋଡ଼ି ନା କହିଥାନ୍ତେ। ଠିକ୍ ଅଛି, ଯାହା କିଛି ହବ ଭାବି ଚିନ୍ତିକି ମୁଁ ନିଷ୍ପତ୍ତି ନେବି। ହୁଁ।
ହଁ, କ'ଣ ମ୍ୟାଡ଼ାମ, କ'ଣ ଗୋଟେ ଭାବୁଛ ବୋଧେ ତମେ?
ହୁଁ। ଆରେ ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
ଖାଇବାକୁ ଗରମ ଗରମ କ'ଣ ଅଛି?
ଗରମ ଗରମ ଇଟଲି ଅଛି।
ଠିକ୍ ଅଛି, ଜଲ୍ଦି ନେଇକି ଆସ ଟିକେ। କାହିଁ କେଜାଣି ବହୁତ ଜୋରେ ଭୋକ ଲାଗିଲାଣି।
ଆରେ ବସନ୍ତୁ ନା, ମୁଁ ନେଇକି ଆସୁଛି। ନିଅନ୍ତୁ, ବହୁତ ଜୋରେ ଭୋକ ଲାଗୁଥିଲା ନା ଆପଣଙ୍କୁ? ଖାଇଦିଅନ୍ତୁ।
ହଁ, ମୁଁ ତୁମ ମେସ୍ରେ ମନ୍ଥଲି ବେସିକ୍ରେ ଖାଇବାକୁ ଚାହିଁବି।
ହୁଁ।
ଯାହା ପେମେଣ୍ଟ ହେବ ଫୋନ୍ପେ କରିଦେବି। ହଁ, ଦେଖିଦିଅନ୍ତୁ ଟିକେ।
ହୁଁ।
50% ଦେଇଦେଇଛି, ବାକି ମନ୍ଥ ଏଣ୍ଡରେ ଦେଇଦେବି।
ଆପଣଙ୍କୁ ବହୁତ ଧନ୍ୟବାଦ।
ଓ ନୋ, ଧନ୍ୟବାଦର କ'ଣ ଦରକାର ଏଥିରେ? ଆଉ ଯଦି ତମର ପଇସା ଦରକାର ପଡ଼େ ତାହେଲେ ମୋତେ ଲାଜ ନକରି ମାଗିପାରିବ। ତମକୁ ସାହାଯ୍ୟ କରିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି। କ'ଣ ଠିକ୍ ଅଛି ତ?
ଆରେ ନାଇଁ ନାଇଁ, ରହିବାକୁ ଦିଅନ୍ତୁ।
ଆରେ ଇଏ କ'ଣ, ଏମିତି କାହିଁକି ତମେ ହେଉଛ? ଯାହା ବି ଦରକାର ଖୁଲମ ଖୁଲା କହୁନ ତମେ।
ହୁଁ, ଠିକ୍ ଅଛି।
ଟିକେ ଶୁଣ, ମୋର ତମ ସହିତ କିଛି କଥା ହେବାର ଅଛି। ବସନ୍ତୁ ଏଠି।
ଆରେ ନାଇଁ ନାଇଁ, ଆପଣ କୁହନ୍ତୁ ନା।
ଆରେ ନାଇଁ ନାଇଁ, ତମେ ବସୁନ ଏଠି, ମୁଁ କହୁଛି।
ହୁଁ।
ସତ କହିବାକୁ ଗଲେ ତମେ ମୋର ବହୁତ ପସନ୍ଦ। ଆଉ ଯଦି ତମେ ମୋତେ ହଁ କହିଦେଲ ତାହେଲେ ଆମେ ବାହା ହେଇଯିବା। ତମେ ଏଥିରେ ରାଜି?
କଣ ବାହାଘର? ମୋ ବିଷୟରେ କିଛି ଜାଣିନାହାନ୍ତି, ହେଲେ ବାହାଘର କଥା କହିଦଉଛନ୍ତି।
ଏମିତି କାହିଁ କଥା ହଉଛ ତମେ? ତମ ଚାଲିଚଳନ ଦେଖି ମୁଁ ସବୁ ଜାଣିପାରୁଛି। କହିବାକୁ ଗଲେ ତମେ ବହୁତ ଭଲ ଝିଅ। ଆଠୁ ବଡ଼ ଆଉ କ'ଣ ଦରକାର ମୋତେ?
ହୁଁ।
ଆଉ ଯଦି ତମେ ମୋତେ ମିଳିଗଲ ନା, ଦରକାର ପଡ଼ିଲେ ତମ ପାଇଁ ଏ ଦୁନିଆକୁ ନା ମୁଁ ତମ ପାଦ ତଳେ ରଖିଦେବି।
ଆରେ ବାପରେ, ବହୁତ ସାରା ହିନ୍ଦୀ ମୁଭି ଦେଖିକି ଆପଣ ବିଗିଡ଼ି ଯାଇଛନ୍ତି, ସେମିତି ଡାଇଲଗ ମାରୁଛନ୍ତି।
ଏମିତି କିଛି ବି ନାହିଁ। ଯେବେଠୁ ମୁଁ ତମକୁ ଦେଖିଛି ସେବେଠୁ ଏମିତିଆ ଡାଇଲଗ୍ ମୋ ମୁଣ୍ଡ ଭିତରେ ଆସୁଛି। ମୁଁ ଗୋଟେ IT କମ୍ପାନୀରେ କାମ କରୁଛି, ଆଉ ମୋ ପେମେଣ୍ଟ 1.5 ଲକ୍ଷ ଟଙ୍କାରୁ ବି ଅଧିକ। ତା ଛଡ଼ା ଗାଁରେ ବି ଆମ ଘର ଅଛି। ଆଉ ଭାବୁଛି ଏ ସହରରେ ଗୋଟେ ବହୁତ ବଡ଼ ବଙ୍ଗଳା ନେବି ବୋଲି। ଆଉ ମୋ ପାଖରେ 2ଟା କାର୍ ବି ଅଛି। ଆଉ ଯଦି ମୋ ବାହାଘର ତମ ସହିତ ହେଇଗଲା ନା, ତାହେଲେ ସେ କାର୍ରେ ମୁଁ ତମକୁ ବସେଇକି ରାଣୀ ଭଳିଆ ସହର ସାରା ବୁଲେଇବି। ଯୋଉଠି ବି ହଉ, ଯେମିତି ବି ହଉ, ଆମେ 2 ଜଣ ଆରାମରେ ବୁଲିପାରିବା, ଗୋଟେ ଭଲ ଜୀବନ ବଞ୍ଚିପାରିବା ଆମେ। ମୁଁ ତମକୁ ମୋ ହୃଦୟରେ ବସେଇକି ରଖିବି। ଗୋଟେ ଥର ଖାଲି ହଁ କହିଦିଅ ନା, ଜଲ୍ଦି ବାହା ହେଇଯିବି ମୁଁ।
ତମେ ରାଜି ଅଛ ତ?
ଏମିତି ହଠାତ୍ କିଣା ଆପଣ ପଚାରିବେ ତ ମୁଁ କ'ଣ କହିପାରିବି? ମତେ ଭାବିବାକୁ ସମୟ ଦିଅନ୍ତୁ।
ଏଥିରେ ପୁଣି ଭାବିବାର କ'ଣ ଅଛି? 1.5 ଲକ୍ଷ ଟଙ୍କାରୁ ଅଧିକା ବି ମୋ ପେମେଣ୍ଟ ଅଛି। ଗାଡ଼ି, ବଙ୍ଗଳା, ଘର, ବହୁତ ଧନ ବି ମୋ ପାଖରେ ଅଛି। ଆଉ ଏମିତି ସୁବିଧା ତମକୁ କୋଉଠି ବି ମିଳିବନି। ଆଉ ଯଦି ଏମିତିଆ ଚାନ୍ସ ତମେ ମିସ୍ କରିଦେଲ, ତାହେଲେ ଜୀବନ ସାରା ତମେ ପସ୍ତେଇବ। ଖାଲି ଥରେ ହଁ କହିଦିଅ, ଜଲ୍ଦି ବାହା ହେଇଯିବି ତମକୁ। ମୁଁ ଠିକ୍ କହୁଛି ତ?
ମତେ ଟିକେ ସମୟ ଦରକାର, ଭବିଷ୍ୟତର କଥା।
ହୁଁ, ଠିକ୍ ଅଛି, ଓକେ।
କ'ଣ ହଉଛି? ଦି ଜଣ ଯାକ ଆସିକି ମତେ ବାହାଘର କଥା ପଚାରୁଛନ୍ତି। ସିଏ ତ ମାସକୁ 40,000 ଇନକମ୍ କରୁଛନ୍ତି, ଆଉ ଇଏ ମାସକୁ 1.5 ଲକ୍ଷ ଇନକମ୍ କରୁଛି। ଦି ଜଣ ହିଁ ଦେଖିବାକୁ ତ ହିରୋ ଭଳିଆ ଲାଗୁଛନ୍ତି, କିନ୍ତୁ ଜୀବନର ମାମଲାରେ ଭଲ ଇନକମ୍ କରୁଥିବା ପିଲା ବାଛିବା କଥା ନା। କିନ୍ତୁ ତା ବିଷୟରେ ଭାବିବି ତ ସେ ବହୁତ ଶାନ୍ତ ଲାଗୁଛି, ସରଳ ଆଉ ଭଲ ଲୋକ ହିଁ ଲାଗୁଛନ୍ତି। ଆଉ ଇଏ କି ଛୋଟ ଛୁଆଙ୍କ ପରି ଅଳି କରୁଛନ୍ତି, ଆଉ ଏଇ ବୟସରେ 1.5 ଲକ୍ଷ ଇନକମ୍ କରୁଛନ୍ତି। ଫ୍ୟୁଚରରେ ପ୍ରମୋସନ ପରେ ପ୍ୟାରିସରେ ସେଟେଲ ହେବା ପାଇଁ କଥା କହୁଛନ୍ତି। ଆଉ ଯଦି ୟାକୁ ବାହା ହେବି ତାହେଲେ ମୁଁ ବି ଫରେନରେ ସେଟେଲ ହେଇଯିବି। ଆଉ ଏଇ ସହରରେ ହିଁ ଘର, ଗାଡ଼ି, ଜମି ସବୁ ଅଛି ବୋଲିକି ହିଁ କହୁଛି, କିନ୍ତୁ ତା ପାଖରେ ଏସବୁ କିଛି ବି ନାହିଁ। ପ୍ରଥମରୁ ତ ମୁଁ ବହୁତ କଷ୍ଟରେ ଅଛି। ତାକୁ ବାହା ହେବି ତ ବାହାଘର ପରେ ଏଇ ଅବସ୍ଥାରେ ହିଁ ରହିବି। ଠିକ୍ ଅଛି, ଦି ଜଣଙ୍କୁ ତ ସମୟ ମାଗିଛି, ଭାବି ଚିନ୍ତିକି ନିଷ୍ପତ୍ତି ନେବି।
ମୁଁ ତାକୁ ତ ପ୍ରପୋଜ କରିଦେଲି। ସେ ଯଦି ରାଜି ହେଇଗଲା ତ ତାକୁ ନିଜ ଜୀବନସାଥୀ କରି ସାରା ଜୀବନ ଖୁସିରେ ରଖିବି। ସେ ଜୀବନରେ ବହୁତ କଷ୍ଟ ଭୋଗିଛି। ତାକୁ ଏ କଷ୍ଟରୁ ଉଦ୍ଧାର କରିବା ପାଇଁ ମୋତେ କିଛି ନା କିଛି ତ କରିବାକୁ ପଡ଼ିବ।
ଦି ଜଣ ତ ପ୍ରପୋଜ କରିଛନ୍ତି, ଏ ଦି ଜଣଙ୍କ ଭିତରେ କାହାକୁ ହଁ କହିବି? ପ୍ରଥମ ଲୋକକୁ ଯଦି ହଁ କହିବି ତ ବାହାଘର ପରେ ମିଡିଲ କ୍ଲାସ୍ ଜୀବନ ହିଁ ବିତେଇବାକୁ ପଡ଼ିବ। ଯଦି ଆଉ ଜଣଙ୍କୁ ହଁ କହିବି ତ ଲାଗୁଛି ମୋ ଜୀବନ ପୁରାପୁରି ବଦଳିଯିବ। ସେ ଏବେଠୁ 1.5 ଲକ୍ଷ ଟଙ୍କା ଇନକମ୍ କରୁଛି। ସେ ଯେମିତି କହିଲା ତାର ଯଦି ପ୍ରମୋସନ ହେଇଗଲା ଆଉ ଫରେନର ଜବ୍ ମିଳିଗଲା ତ ମୁଁ ବି ସେଇଠି ଯାଇକି ସେଟେଲ ହେଇଯିବି। ଆରେ ବାପରେ, ମୁଣ୍ଡ ଫାଟିଯିବ ମୋର। ଆଇଟିରେ କାମ କରୁଥିବା ବାଲାକୁ ହଁ କହିବି ନା ସାଧାରଣ କମ୍ପାନୀରେ କାମ କରୁଥିବା ପିଲାକୁ ହଁ କହିବି? ଏଇଟା ମୋ ଜୀବନରେ ଦ୍ୱିତୀୟ ମୌକା ମିଳିଛି। ଦି ଜଣଙ୍କ ଭିତରୁ ଠିକ୍ ପିଲାକୁ ବାଛିବାକୁ ପଡ଼ିବ। ମିଳିଥିବା ମୌକାକୁ ହାତରୁ ଯିବାକୁ ଦେବିନି।
ବାହା ହବାର ଜାଲ ମୁଁ ବିଛେଇ ସାରିଛି, ମତେ ମନା ବି କରିପାରିବନି ସେ। ଯଦି ଏ ଝିଅ ରାଜି ହେଇଗଲା ନା, ତାହେଲେ ତାକୁ ଏଠିକି ଆଣିକି ଏନ୍ଜୟ କରିବି ମୁଁ।
ଆରେ ଆପଣ କେତେବେଳେ ଆସିଲେ? ଆସିଲା ସମୟରେ ଡାକିଥିଲେ ତ ମୁଁ ପଳେଇ ଆସିଥାନ୍ତି ନା।
କିଛି କଥା ନାହିଁ, ଆପଣ କାମ କରୁଥିବେ ସେଇ ପାଇଁ ଜାଣିକି ଡିଷ୍ଟର୍ବ କଲିନି।
ହଁ, କ'ଣ ଖାଇବେ ଆପଣ?
ଖାଇବାରେ ଯାହା ବି ଅଛି ନେଇକି ଆସନ୍ତୁ ଆପଣ ମୋ ପାଇଁ।
ହଁ, ଠିକ୍ ଅଛି,
ହୁଁ।
ଏଇ ନିଅନ୍ତୁ। ମୋର ଟିକେ କାମ ଅଛି, ଆପଣ ଆରମ୍ଭ କରନ୍ତୁ, ମୁଁ କାମ ସାରିକି ଆସୁଛି।
ହଁ, ଶୁଣନ୍ତୁ, ଏପଟେ ଟିକେ ଆସିଲେ।
ହଁ, ଗୋଟେ ମିନିଟ୍ ଆସୁଛି।